ଏଇ ସଂସାରର ଯେତିକି ବଡ ପୁଅ ଅଛନ୍ତି ନା, କାଡେ ମର୍ଯ୍ୟାଦା ରକ୍ଷା କରିବେ। ଏଇ ଯୋଉ ମହାନ ବ୍ୟକ୍ତିଟା କହିଛନ୍ତି, ସିଏ ନିଶ୍ଚିତ ଘରର ବଡ ପୁଅ ନହେଲେ ସାନ ପୁଅ ହେଇଥିବେ, ନହେଲେ ଏତେ ବଡ ବଡ ପୁଅ ନାଁରେ ଗୋଟେ ଚକ୍ରବ୍ୟୁହ ରଚି ନଥାନ୍ତେ। ବଡ ପୁଅ ଯେତେବେଳେ ଯାହା ବାହାଘର ପୂର୍ବରୁ ଯାହା କାମ କରୁ, ଯାହା କରୁ, କିନ୍ତୁ ସେଟା ମର୍ଯ୍ୟାଦାରେ ଯାଏ ନାହିଁ। ଯେତେବେଳେ ବଡ ପୁଅର ବାହାଘରଟି ଷ୍ଟାର୍ଟ ହେଇଯାଏ, ସେତେବେଳେ ହିଁ ମର୍ଯ୍ୟାଦା ସଂସ୍କାରର କଥା ଉଠିଥାଏ। ବିଚରା ବଡ ପୁଅଟି ବାହାଘର ହୁଏ ଯେତେବେଳେ, ବିଚରା ଯୋଉ ଝିଅଟା ବାହା ହେଇକି ଆସିଥିବ ଘରକୁ, ତାକୁ ହିଁ ଘରର ମର୍ଯ୍ୟାଦା କଥା, ସଂସ୍କାର କଥା ଶିଖାନ୍ତି। ତୁ ଘରେ ଯାହା ହଉ, ଘର କଥା କାହାକୁ କହିବୁନି, ନିଜ ଦୁଃଖ କାହାକୁ କହିବୁନି, ନିଜେ ବରଂ ଘର କୋଣରେ ଯାଇ କାନ୍ଦି ଦେଇ ଆସିବୁ, କିନ୍ତୁ କାହାକୁ ଜଣେଇବୁନି ଯେ ତୋ ଦୁଃଖ କଣ। ହଉ, ବିଚରା ବଡ ପୁଅ ବଡ ପୁଅ ଏସବୁ ମର୍ଯ୍ୟାଦା ରକ୍ଷା କରିବା ପରେ ସେ ଅଶାନ୍ତି କମି ଯାଆନ୍ତା କି? ଅଶାନ୍ତି କମିବାର ନାହିଁ, କିନ୍ତୁ ଅଶାନ୍ତି ବଢି ବଢି ଚାଲେ, ବଢି ବଢି ପହଞ୍ଚିଯାଏ ବନ୍ଧୁବାନ୍ଧବ ଘରେ। ବନ୍ଧୁବାନ୍ଧବ ସେଠୁ କଣ କରନ୍ତି? କୋଉଠି କିଏ ବା ଡାକନ୍ତି ଭଗବାନ ଜାଣନ୍ତି, କାହା ଡାକରାରେ ସେମାନେ ଆସନ୍ତି। ତାଙ୍କୁ କଣ କରନ୍ତି? ବସିକି ଘରେ ଗୋଟେ ମିଟିଂ କରନ୍ତି।